Sushil Bain, news 18 Odia.
ସାମୁଦ୍ରିକ ବାୟୁ ପ୍ରବାହ ଯୋଗୁଁ ରାଜ୍ୟରେ କମିଛି ଶୀତ। ଆଗକୁ ବଙ୍ଗୋପସାଗରରେ ଆସୁଛି ଲଘୁଚାପ, ଫଳରେ ତାପମାତ୍ରା ବୃଦ୍ଧି ପାଇବ, ଶୀତ କମ୍ ଅନୁଭୂତ ହେବ। ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ଆଣ୍ଡାମାନ ସାଗରରେ 5 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ। ସେହି ସମାନ ଦିଗରେ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଡିସେମ୍ବର 8 ତାରିଖରେ ତାମିଲନାଡୁ ପୁଦୁଚେରୀ ଉପକୂଳରେ ପହଞ୍ଚିବ। ଅବପାତ କ୍ରମେ ଗଭୀର ଅବପାତ ଏବଂ ବାତ୍ୟାର ରୂପ ନେଇପାରେ। ତେବେ ଜିଏଫ୍ଏକ୍ସ ମଡେଲ ଅନୁଯାୟୀ ଏହା ବାତ୍ୟାର ରୂପ ନେଇପାରେ। ଯଦିଓ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବାତ୍ୟା ନେଇ ସ୍ପଷ୍ଟ କରିନାହିଁ, କିନ୍ତୁ ଏହା ଅବପାତ ହେବ ଓ ତାମିଲନାଡୁ ପୁଦୁଚେରୀ ଆଡ଼େ ମୁହାଁଇବ ବୋଲି ସ୍ପଷ୍ଟ କରିଛି। ଫଳରେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା ଏଭଳି ରହିବ। 3 ଦିନ ପରେ 2ରୁ 3 ଡିଗ୍ରୀ ପୁଣି ତାପମାତ୍ରା ହ୍ରାସ ପାଇବ। ଲଘୁଚାପ କ୍ଷେତ୍ରଟି ଉପକୂଳ ନିକଟବର୍ତ୍ତୀ ହେବା ସମୟରେ ଅର୍ଥାତ୍ 8 ତାରିଖ ବେଳକୁ ତାପମାତ୍ରା ପୁଣି ବୃଦ୍ଧି ପାଇବ। ପ୍ରଭାବରେ ଶୀତ ପୁଣି କମିବ। ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସିଲେ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ।
अगला 5 दिन ही, आज 1 दिसंबर से 5 दिसंबर तक उड़ीसा का सभी जगह में ड्राई व सूखा वेदर ही रहने का चांसेस है। और मिनिमम टेम्परेचर जो है, अभी 3 दिन तक ज़्यादा चेंजेस होने का चांसेस नहीं है, पर 3 दिन का बाद फिर मिनिमम टेम्परेचर 2 से 3 डिग्री तक मेनी प्लेसेस में ही फॉल करने का चांसेस है। 5 तारीख का आसपास अंडमान सी एरिया में लो प्रेशर व लघुचाप फॉर्मेशन का चांसेस है। सब्सिक्वेंट 48 आवर्स में डिप्रेशन भी बन सकता है। बस इसका मूवमेंट वेस्ट नॉर्थ वेस्ट होकर के हमारा तमिलनाडु पुदुचेरी कोस्ट का तरफ पहुंचने का चांसेस है। तो इसका कोई डायरेक्ट प्रभाव हमारा उड़ीसा का ऊपर होने का पॉसिबिलिटी नहीं है।
ରାଜ୍ୟ ପରିବହନ କମିଶନରଙ୍କର କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ